ମୋ ସେବା କେନ୍ଦ୍ର ଅଧିକାରୀଙ୍କ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ବ୍ଲକରେ ପ୍ରଥମ ଥର ପାଇଁ ମୋ ସେବା କେନ୍ଦ୍ର ଅଧିକାରୀଙ୍କ ଦ୍ୱାରା ନୂତନ ସଂଘ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଦୀପ୍ତିମୟୀ ସାହୁ ଓ ସମ୍ପାଦକ ଭାବେ କେ ଶିବଶଙ୍କର ପାତ୍ରଙ୍କୁ ସହସମ୍ମତିକ୍ରମେ ଚୟନ କରାଯାଇଥିଲା। ସେଠାରେ ମୋ ସେବା କେନ୍ଦ୍ରର ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର 3 ବର୍ଷ ହେଲା ମୋ ସେବା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ କେବଳ ପରିଚୟ ଖଣ୍ଡେ ଖଣ୍ଡେ ଦେଇ ଲଲିପପ୍ ଦେଲା ଭଳି ଭଣ୍ଡେଇ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମସ୍ତଙ୍କୁ ପରିବାର ଚଳାଇ ବାଟ ମୁସ୍କିଲ ହୋଇପଡ଼ିଲାଣି ଏବଂ ବହୁ ସେବା ଅଧିକାରୀମାନେ ଦାଦନ ମୁହାଁ ହୋଇସାରିଲେଣି, ଯାହାଦ୍ୱାରା ମୋ ସେବା କେନ୍ଦ୍ର ଅଧିକାରୀ ସରକାରଙ୍କ ଦ୍ୱାରା ଲାଭ ପାଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ସିଏସ୍ପି ପ୍ଲସ୍ ବ୍ୟାଙ୍କ ଆଉଟଲେଟ୍ ଖୋଲିବା ଯୋଜନା ଥିବାବେଳେ ସରକାର ଏଥି ନିମନ୍ତେ ମାଗଣା ଜମି ପ୍ରଦାନ ସହ ସ୍ଥାୟୀ ଅର୍ଥ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତେବେ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ଏଥିରେ ପ୍ରାଥମିକତା ଦେଇ ନିଯୁକ୍ତି ଦେବାକୁ ଦାବି କରାଯାଉଛି। ଆଗାମୀ ଦିନରେ ସରକାରଙ୍କ ନିକଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ମୋ ସେବା କେନ୍ଦ୍ର ରଖିବା, ସିଏସ୍ପି ପ୍ଲସ୍ ବ୍ୟାଙ୍କ ଆଉଟଲେଟ୍ ଖୋଲିବା ଯୋଜନାରେ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ନିଯୁକ୍ତି ଦେବା, ସମସ୍ତ ସରକାରୀ କାର୍ଯ୍ୟକୁ ଇ ସେବାରେ ଉପଲବ୍ଧ କରାଇବାକୁ ନେଇ ଆଜି ଦିଗପହଣ୍ଡି ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମୋ ସେବା କେନ୍ଦ୍ରର ସମ୍ପାଦକ ସଭାପତି ଆମେ ଏଠି ଉପସ୍ଥିତ ରହିଛୁ। ଆଜିର ଆମର ଦାବି ରହିଲା କି ତହସିଲଦାର ବିଡ଼ିଓଙ୍କ ପାଖକୁ ଆସି ଦାବି ଦେଲୁ ଯେ ଏହା ଆଜିକୁ ଆମେ 2020 ମସିହାରୁ ସମସ୍ତେ ମୋ ସେବା କେନ୍ଦ୍ର ମାଧ୍ୟମରେ କାମ କରି ଆସୁଥିଲୁ। କିନ୍ତୁ ହଠାତ୍ ସରକାର ଗୋଟେ ନିୟମ ଆଣିଲେ ଯେ ପ୍ରତି ପଞ୍ଚାୟତକୁ ଗୋଟେ ଗୋଟେ CSP plus ଦେବା ପାଇଁ। ଯେହେତୁ ଆମେ ଆଜିକି 3 ବର୍ଷ ହେଲା କାମ କରୁଛୁ, ଆମେମାନେ ଥିବା ସତ୍ତ୍ୱେ ସେମାନଙ୍କୁ ଗୋଟେ ଗୋଟେ ଦେଲେ। ସେମାନଙ୍କୁ ଦେବାର ଉଦ୍ଦେଶ୍ୟ ରଖିଛନ୍ତି ସେମାନେ କି ସେମାନେ 11,000 ଟଙ୍କା ସାଲାରୀ ପାଇବେ, ପୁଣି କ'ଣ ଏ ପଞ୍ଚାୟତରେ ସେମାନଙ୍କୁ ଗୋଟେ ଗୋଟେ ଘରର ବ୍ୟବସ୍ଥା ଅଛି। କିନ୍ତୁ 3 ବର୍ଷ ହେଲା ଆମେ କାମ କରୁଛୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ, ଯାହା ବି କୃଷକ ଓଡ଼ିଶା ହେଉ, ଯେମିତି PM କିଷାନ ହେଉ, ସବୁଗୁଡ଼ାକ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ତଥାପି ସେମାନେ ଆମକୁ ଅଣଦେଖା କରିକି CSP ପ୍ଲସ୍ଟି ସେମାନଙ୍କୁ ଅନ୍ୟତ୍ର ଚୟନ କରି ସେମାନେ ଦେଉଛନ୍ତି। ଏ ବିଷୟରେ ଆମେ ଗଞ୍ଜାମ ଜିଲ୍ଲାପାଳ ପ୍ଲସ୍ ଆମର ଦିଗପହଣ୍ଡି ତହସିଲଦାର ଆଉ BDO ମହୋଦୟଙ୍କୁ ଏ ବିଷୟରେ ଜଣାଇବାକୁ ଆମେ ଆସିଥିଲୁ।
କ'ଣ ଚାହୁଁଛୁ ଦେଖ?
ଆମେ ଚାହୁଁଛୁ ଯେ ଏଇ ଯେଉଁ CSP ପ୍ଲସ୍ଟା ଅଛି, ଯେଉଁ ମୋ ସେବା କେନ୍ଦ୍ର ମାନେ ଯେଉଁ ଅଛୁ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ସେଇ ଜାଗାରେ ଆମମାନଙ୍କୁ ଦିଆଯାଉ। ସବୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ, ଏଇ ବି ସର୍ଭିସ୍ ଆମେ ଆଗାମୀ ଦିନରେ ଦେବାକୁ ଚାହୁଁଛୁ।
ଦାବି ଉପସ୍ଥାପନ ପରେ ମଧ୍ୟ ଯଦି କୌଣସି ପଦକ୍ଷେପ ନ ନିଏ, କ'ଣ କରିବେ ଆଗାମୀ କ'ଣ?
ଦେଖନ୍ତୁ, ଦାବି ତ ଆମେ ପ୍ରଥମରେ ଜଣାଉଛୁ କି ଆମକୁ ଏଇ ସର୍ଭିସଟି ଦରକାର ଅଛି। ସରକାର ସେଇଟା ଜାଣିଛନ୍ତି କି ନ ଜାଣିଛନ୍ତି ସେଇଟା ତ କହିପାରୁନୁ। ଆମକୁ ପୂର୍ବରୁ ବି ଆମକୁ ଚିଠି ମିଳିଥିଲା କି ତୁମେମାନେ ପଞ୍ଚାୟତ ଅଫିସକୁ ଯାଇକି ବସିବ, ପଞ୍ଚାୟତର ସବୁକିଛି କାମ କରିବ। କିନ୍ତୁ ସରକାର ଆଜି ଆମକୁ ଏଇ ଜିନିଷଟା ଜଣାଇ ନାହାନ୍ତି କି ଆମ ପାଖକୁ ଆମକୁ ଚୟନରେ କ'ଣ ବାଦ ଦେଇଛନ୍ତି ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଆସିନି। ଆମେ ଜଣାଇବାକୁ ଚାହୁଁଛୁ କି ଆମକୁ ଏଇ CSP ପ୍ଲସ୍ଟି ଦିଆଯାଉ।
ସରକାର ଆପଣ ପ୍ରତି କୋଉଠି ଅବହେଳା କରିଛି ଯାହାକି ତମେ ତାହା ମୁହଁ ଫେରି ଆସନ୍ତି ଆଜି ଦାୟିତ୍ୱ ଦେବା ପାଇଁ?
ନା, ସରକାର ଅବହେଳା ଏବେ ବର୍ତ୍ତମାନ ସୁଦ୍ଧା ଅବହେଳାର ଆମ ପାଖକୁ ଆସିନି। ଯେହେତୁ ଗୋଟେ ଜିନିଷ ଜାଣିବାକୁ ପାଇଲୁ କି ଏମାନେ ଚୟନ କରିବା ମାନେ ଏପର୍ଯ୍ୟନ୍ତ କି କୌଣସି ନା ପରୀକ୍ଷା ହେଇଛି ସେମାନଙ୍କୁ CSP plus ପାଇଁ, ନା କୌଣସି କ୍ଷେତ୍ରରେ କାହାକୁ ଜଣା ହେଇଛି। ପିଲା ବର୍ତ୍ତମାନକୁ ଅକ୍ଟୋବର 2 ତାରିଖ ଦିନ ସେମାନଙ୍କର ଇନାଗୁରେସନ୍ ପାଇଁ ବୋଲିକି ରିପୋର୍ଟ ଆସିଯାଇଛି କେତେ ଗୁଡ଼ାଏ ପଞ୍ଚାୟତକୁ। ଆମେ ଚାହୁଁଛୁ ଏହାକୁ ସ୍ଥଗିତ ରଖି ଆମ ମୋ ସେବା କେନ୍ଦ୍ର ଭାଇମାନଙ୍କୁ ଦେଲେ ଆମେ ଏହାକୁ ଉପକୃତ ହେବୁ। 2020 ମସିହାରେ ଆମମାନଙ୍କୁ କହିଥିଲେ 8000 BLE ଯେଉଁମାନେ ମୋ ସେବା କେନ୍ଦ୍ର ଅଛନ୍ତି ସେମାନେ ଏହାରେ ଚାକିରି ପାଇଲେ ବୋଲିକି ଆମକୁ ବି ଇନଫର୍ମେସନ୍ ଦେଇଥିଲେ, କିନ୍ତୁ ଆମେ ସେଭଳି କିଛି ପାଇନଥିଲୁ କି ଆମକୁ କିଛି ଆର୍ଥିକ ସହାୟତା ମିଳିନାହିଁ ଆଜି ପର୍ଯ୍ୟନ୍ତ। ଯେକୌଣସି ଆମେ ମୋ ସେବା କେନ୍ଦ୍ର ବି କରୁଛୁ, ତା ସାଙ୍ଗରେ ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ ସରକାରଙ୍କ ପାଖରେ କି ମୋ ସେବା କେନ୍ଦ୍ର ବି ଆମେ ଯେଉଁଠି ବୋର୍ଡ଼ ଲଗାଇଛୁ, ଆମମାନଙ୍କ ଉପରେ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଇ ନେଲେ ବି ସେମାନେ ଆମ ଉପରେ କମର୍ସିଆଲ ଚାର୍ଜ ଲଗାଉଛନ୍ତି। ଯେହେତୁ ଆମେ 5T ଅଧୀନରେ କାମ କରୁଛୁ, ଆମକୁ କାହିଁକି କମର୍ସିଆଲର ଗୋଟେ ଦେଉଛନ୍ତି, ଭଡ଼ା ବାନ୍ଧିବାକୁ ପଡ଼ୁଛି। ଆଉ ନିଜସ୍ୱ ଘର ଭଡ଼ା ଆଉ ଯେଉଁଟାକି ଆମର ନିଜର ପ୍ରତି ମାସରେ ଯେଉଁ ଇନଷ୍ଟ୍ରୁମେଣ୍ଟର ଖର୍ଚ୍ଚ ଆସୁଛି, ସେ ବାବଦରେ ବି କିଛି ଆମକୁ ଦେବାକୁ ଦାବି କରୁଛୁ।
ଦିଗପହଣ୍ଡି ବ୍ଲକ ମୋ ସେବା କେନ୍ଦ୍ର ସମ୍ପାଦକ କାନ୍ଦୁଲୁ ଶିବଶଙ୍କର ପାତ୍ର।
କ'ଣ ଆଜି ବିଡ଼ିଓ ଅଫିସ
ଆମର BDO ସାର୍ଙ୍କୁ ଏବଂ ତହସିଲଦାର ସାର୍ଙ୍କୁ ଆମର ମୋ ସେବା କେନ୍ଦ୍ର ଭାଇମାନଙ୍କ ପାଇଁ ଯାହା ଯାହା ଦାବି ଅଛି ଆମେ ଜଣାଇବାକୁ ଆସିଥିଲୁ। ପ୍ରଥମେ ଆମର ଯେତେବେଳେ ଚୁକ୍ତି ହେଇଥିଲା 2020 ମସିହାରେ ଓକାକ୍ ସହିତ, ସେତେବେଳେ ଆମକୁ ପ୍ରତି ପଞ୍ଚାୟତ ଅଫିସରେ ଆମକୁ ଘର ଦେବେ ବୋଲି, ଆମକୁ ରୁମ୍ ଦେବେ ବୋଲି ଆମକୁ କହିଥିଲେ। ସେଠି ରୁମ୍ ଦେବେ, ସେଠି ଇଲେକ୍ଟ୍ରିସିଟି ଦେବେ ଏ ବୋଲି ଆମକୁ ସେ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପଞ୍ଚାୟତ ଅଫିସରେ ଜାଗା ଟିକେ ମଧ୍ୟ ଦେଇନାହାନ୍ତି।
କଲେକ୍ଟର ଅଫିସରୁ ଚିଠି ମଧ୍ୟ ହେଇଛି, ତଥାପି ପଞ୍ଚାୟତରେ ଆମକୁ ଜାଗା ମିଳୁନି। ଆଉ ଆମେ ମୋ ସେବା କେନ୍ଦ୍ର ବାଲା ଗଭର୍ଣ୍ଣମେଣ୍ଟର PM କିଷାନ କରୁଛୁ, ସବୁ କାର୍ଯ୍ୟ ଯାହା ଦରକାର SSCPD କରୁଛୁ, ଆଉ ବ୍ଲକ ତରଫରୁ ଯାହା ଯାହା କାର୍ଯ୍ୟ ଆମକୁ ଦେଲେ ଆମେ ନିଶ୍ଚିତ ରୂପେ ଆମ ସବୁ ଭାଇମାନେ ମିଶିକି ସେ କାର୍ଯ୍ୟ ସମ୍ପାଦନ କରୁଛୁ ଏବଂ ଟାର୍ଗେଟ୍ ପୂରଣ କରୁଛୁ। କିନ୍ତୁ ଆମକୁ ଦରମା ଫରମା କିଛି ଚୁକ୍ତି ବେଳେ କୁହାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦରମା ନାହିଁ।
ତା ପାଇଁ ନେଇ କିଛି ଦରମା ଫରମା ଥିଲା କି?
ଆମ ନିଜସ୍ୱ ଘର, ନିଜସ୍ୱ କମ୍ପ୍ୟୁଟର, ସବୁ ନିଜସ୍ୱ।
ଏବେ
ଘର ଭଡ଼ା ମଧ୍ୟ ଦେଉଛୁ, ଇଲେକ୍ଟ୍ରିସିଟି ମଧ୍ୟ ହାତରୁ, କମର୍ସିଆଲ ସବୁ ଦେଉଛୁ।
ଆଜି କାହିଁକି ଏଠିକି ଆସିଲେ?
ଆମର ଏବେ ନୂତନ ଭାବେ ସରକାର କ'ଣ CSP plus କରିବାକୁ ଯାଉଛନ୍ତି। ସେ CSP plus ଆମକୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା ଆମ ଭାଇମାନଙ୍କୁ, ଯେହେତୁ ଆମର ସବୁ ଭାଇ ଏଥିପାଇଁ ଯୋଗ୍ୟ, ପାଠଶାଠ ପଢ଼ୁଛନ୍ତି ଏବଂ କାମ ମଧ୍ୟ କରିପାରିବେ। ସେଥିରେ ବ୍ୟାଙ୍କିଙ୍ଗର ସବୁ ସୁବିଧା ଦିଆଯାଉଛି ଏବଂ ଦରମା ମଧ୍ୟ 11,000 ଟଙ୍କା ଅଛି। ଆଉ ପଞ୍ଚାୟତରେ ରୁମ୍ ଦେବେ ଏବଂ କମ୍ପ୍ୟୁଟର ଦେବେ। ପାଖାପାଖି 3 ଲକ୍ଷ ଟଙ୍କାର ସାମଗ୍ରୀ ଦେଇକି ସେମାନଙ୍କୁ ପଞ୍ଚାୟତରେ ସିଫ୍ଟ କରିବେ CSP plus ମାନଙ୍କୁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ସ୍କିମ୍ ବାହାରିଛି, ସେଗୁଡ଼ିକ ଆମକୁ ଦେଇଥିଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ସେଇଟା ଆମର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।